ଭୁଲ ବହିରେ ଚାଲିଛି ପାଠପଢ଼ା। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ। ଖରା ଛୁଟି ପରେ ଖୋଲିଛି ସ୍କୁଲ। ହେଲେ ଦୁର୍ଭାଗ୍ୟର କଥା, ଭୁଲ ବହିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବହିରେ ଥିବା ତ୍ରୁଟି ସଂଶୋଧନ କରି ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ କୁହାଯାଇଥିଲେ ବି ସମସ୍ୟାରେ ପଡୁଛନ୍ତି ପିଲା। ଭୁଲ ପାଠ କେମିତି ପଢ଼ିବେ, ସେ ପ୍ରଶ୍ନ ସଭିଙ୍କୁ ଘାରିଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ସମାନ ସମସ୍ୟା ଦେଖିବାକୁ ମିଳିଛି। ତେବେ ବାସ୍ତବ ସ୍ଥିତି ପରଖିବା ପାଇଁ ମାଲକାନଗିରି ଜିଲ୍ଲାର ବିବିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲା କନକ ନ୍ୟୁଜ୍। ଛାତ୍ରଛାତ୍ରୀ ସମେତ ଅଭିଭାବକଙ୍କ ସହିତ କରିଥିଲେ ଆଲୋଚନା। ପାଠ୍ୟପୁସ୍ତକରେ ବିଭ୍ରାଟ ଥିବାରୁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ବି ଚିନ୍ତାରେ ଅଛନ୍ତି।
ସାଙ୍ଗକୁ ସଙ୍ଗୀ ଲେଖା ହେଇଛି, କୌଶକୀ ଲେଖା ହେଇଛି, ଯାହାକୁ କୌଣସି ହେବ ସେତିକି କୋଉଟା ଶବ୍ଦ ଭୁଲ ହେଇଛି, ସେଇଟା ଠିକ୍ ହେଲେ ଆମ ପାଇଁ ଭଲ ହେବ।
ଏପରି ଭୁଲ ପାଠ ପଢ଼ିଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯିବ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଯେଉଁ ଭୁଲ ଭାଲ ଯାହା ଅଛି ତାକୁ ଠିକ୍ କରିବା ପାଇଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଅନ୍ୟପଟେ ପାଠ୍ୟପୁସ୍ତକର ସମ୍ପାଦନା ମଣ୍ଡଳୀକୁ ନେଇ ପ୍ରଶ୍ନ ଉଠିଲାଣି। ପାଠ୍ୟପୁସ୍ତକ ସମ୍ପାଦନା ମଣ୍ଡଳୀରେ ଯିଏ ଅଛନ୍ତି, ସମୀକ୍ଷକ ମଣ୍ଡଳୀରେ ବି ସେହି ବ୍ୟକ୍ତି ଅଛନ୍ତି। ବିଷୟ ବିଶେଷଜ୍ଞ ଭାବରେ ମଧ୍ୟ ସେହି ବ୍ୟକ୍ତିଙ୍କୁ ରଖାଯାଇଛି। ରାଜ୍ୟରେ ବହୁ ଶିକ୍ଷାବିତ୍, ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ପାଠ୍ୟପୁସ୍ତକ ସମ୍ପାଦନାରେ କାହିଁକି କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ରଖାଗଲା ବୋଲି ଅଭିଯୋଗ ହୋଇଛି। ବହି ବିଭ୍ରାଟ ଘଟଣାକୁ ନେଇ ଓଡ଼ିଶା ଅଭିଭାବକ ସଂଘ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭୁଲ ଥିବା ପାଠ୍ୟପୁସ୍ତକକୁ ତୁରନ୍ତ ପ୍ରତ୍ୟାହାର ନହେଲେ ସୋମବାରଠାରୁ ଆମରଣ ଅନଶନ କରିବା ପାଇଁ ସଂଘ ଚେତାବନୀ ଦେଇଛି।
ଗୋଟିଏ ପୁସ୍ତକରେ ଏଡିଟୋରିଆଲ ବୋର୍ଡ଼ରେ ରହିକିରି ଆଉ ଗୋଟେ ପୁସ୍ତକରେ ମଧ୍ୟ ଏଡିଟୋରିଆଲ ବୋର୍ଡ଼ ବାର ତାର ଜଷ୍ଟିସ୍ ଦେଇପାରିବନି। 12 ଜାଗାରେ ରହିଲେ ଯେଉଁମାନେ ଏଡିଟର ହେଇଛନ୍ତି, ରିଭ୍ୟୁଅର ହେଇଛନ୍ତି, ରାଇଟର ହେଇଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବା ଉଚିତ।
କୌଣସି କମିଟିର ଆଜି ପର୍ଯ୍ୟନ୍ତ ରିପୋର୍ଟରେ କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁକରି ଏଇଟା ଗୋଟେ କମିଟି କରିକି ଗୋଟେ ମାନେ ଆମକୁ ଠକିବା ଉଦ୍ଦେଶ୍ୟ। ତେଣୁ ଆମେ ଚାହୁଁଛୁ ଠୋସ୍ କାର୍ଯ୍ୟକ୍ରମ। SCERT office ଆଗରେ ଆମରଣ ଅନଶନ ବସିବୁ। ଆମେ ଅନୁରୋଧ କରିବୁ ସମସ୍ତେ ଆସନ୍ତୁ।
ପାଠ୍ୟପୁସ୍ତକ ଲେଖିବାଠାରୁ ପ୍ରକାଶ ଯାଏଁ ଏହା ବିଭିନ୍ନ ସ୍ତର ଦେଇ ଆସିଥାଏ। ପ୍ରସ୍ତୁତି ପାଇଁ SCERTର ଦାୟିତ୍ୱ ଥିବାବେଳେ DTP ଓ ଡିଜାଇନର ଦାୟିତ୍ୱ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥାର ରହିଛି ଏବଂ ମୁଦ୍ରଣର ଦାୟିତ୍ୱ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟର। ଏହା ସହିତ ସମ୍ପାଦନା ମଣ୍ଡଳୀର ବି ଗୁରୁ ଦାୟିତ୍ୱ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏକାଧିକ ସ୍ତର ଦେଇ ପାଠ୍ୟପୁସ୍ତକ ପ୍ରକାଶ ପାଉଥିବା ବେଳେ ଏତେ ଭୁଲକୁ କେମିତି କେହି ରୋକି ପାରିଲେନି? ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହିତ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଜ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।